ରାଜକନିକା ଗଡ଼ଗଡ଼ି ପୋଲ ନିକଟସ୍ଥ ପାରି ମୁକୁନ୍ଦପୁର ଗାଁର ଭୋଳା ବେହୁରାଙ୍କ 14 ବର୍ଷର ପୁଅ ରୁଦ୍ରନାରାୟଣ ବେହୁରାଙ୍କୁ କୁମ୍ଭୀର ନେଇଯାଇଥିବା ଘଟଣା ଚାରିଆଡ଼େ ପ୍ରକାଶ ପାଇଥିଲା। ଆଜି ଦିନ 2ଟା ସମୟରେ ରୁଦ୍ର ଓ ତାଙ୍କ ବାପାଙ୍କ ସହିତ ଖରସ୍ରୋତା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ବାପା ଭୋଳା ପାହାଚ ଉପରେ ବସିଥିଲା ବେଳେ ପୁଅ ରୁଦ୍ର ସାଙ୍ଗମାନଙ୍କ ସହିତ ଗାଧୋଉଥିଲା। ହଠାତ୍ ଏକ କୁମ୍ଭୀର ରୁଦ୍ରଙ୍କୁ ଗଭୀର ନଦୀ ମଧ୍ୟକୁ ନେଇଯାଇଥିଲା ତାର ବାପାଙ୍କ ସାମ୍ନାରେ। ବାପା ଓ ସାଙ୍ଗମାନଙ୍କ ଚିତ୍କାର ଶୁଣି ମଧ୍ୟ କୁମ୍ଭୀର ଛାଡ଼ିନଥିଲା ରୁଦ୍ରଙ୍କୁ। ଗ୍ରାମ ଲୋକଙ୍କ ଠାରୁ ଖବର ପାଇ ରାଜକନିକା ଦମକଳ ବିଭାଗ ରୁଦ୍ରଙ୍କୁ ନଦୀ ମଧ୍ୟରେ ଖୋଜାଖୋଜି କରୁଛି। ଗ୍ରାମ ଲୋକଙ୍କ କହିବା କଥା କି ରୁଦ୍ରକୁ ପେଟ ତଳେ ଚାପି ଧରି କୁମ୍ଭୀର ଗଭୀର ନଦୀ ମଧ୍ୟକୁ ନେଇଯାଇଥିଲା। ରାଜକନିକାରୁ ନୁରାଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।